ପ୍ରକଳ୍ପ ତ୍ବରାନ୍ବିତ କରିବା ପାଇଁ ପୂର୍ତ୍ତ ବିଭାଗକୁ ମିଳିବ ଏଆଇ ବଳ। ପୂର୍ତ୍ତ ବିଭାଗ କାମରେ ବ୍ୟବହାର ହେବ ଆର୍ଟିଫିସିଆଲ୍ ଇଣ୍ଟଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା। ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଏଆଇ ଭିତ୍ତିକ ଏବଂ ଅନଲାଇନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏସଂପର୍କରେ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଯାହାଫଳରେ 2ରୁ 2.5 ମାସ ଲାଗୁଥିବା ବିଡ୍ ଇଭାଲୁଏସନ ପ୍ରକ୍ରିୟା ମାତ୍ର ଏକ ସପ୍ତାହ ଭିତରେ ହୋଇପାରିବ। ଏହାଦ୍ୱାରା ପ୍ରକଳ୍ପ କାମ ଯଥାଶୀଘ୍ର ଆରମ୍ଭ ହୋଇପାରିବ ଏବଂ ପ୍ରକଳ୍ପ ଶେଷ ହେବାରେ ବିଳମ୍ବ ହେବ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ କରିବା ଦିଗରେ ପଦକ୍ଷେପ ଆରମ୍ଭ କରାଯାଇଛି। ଏକ ରିସର୍ଚ୍ଚ ଟିମ୍ ସହ ବିଭାଗ ପକ୍ଷରୁ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ଦେଇଛନ୍ତି ପୃଥ୍ବୀରାଜ। ତେବେ ପ୍ରକଳ୍ପର ବିଡ୍ ଦାଖଲ ହେବା ପରେ ବିଡ୍ ଗୁଡ଼ିକର ମୂଲ୍ୟାୟନ କରିବା, ଟେକ୍ନିକାଲ ଏବଂ ଫାଇନାନ୍ସିଆଲ ବିଡ୍ ତୁଳନା କରିବା, ରେସ୍ପନ୍ସିଭ ବିଡ୍ ଅଛି କି ନାହିଁ ଅନୁଧ୍ୟାନ କରିବା ଏବଂ ଟେଣ୍ଡର ଇଭାଲୁଏସନ ପ୍ରକ୍ରିୟା ଆଦି ଏଆଇ ଭିତ୍ତିକ ସଫ୍ଟୱେୟାରରେ ମନିଟର କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଏହିସବୁ ପ୍ରକ୍ରିୟା ଏପର୍ଯ୍ୟନ୍ତ ମାନୁଆଲ ହୋଇଛି, ଯାହାଫଳରେ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହେବାଠାରୁ ପ୍ରକଳ୍ପ କାମ ଆରମ୍ଭ ହେବା ପର୍ଯ୍ୟନ୍ତ 4ରୁ 5 ମାସ ଲାଗିଯାଉଛି ବୋଲି ସେ କହିଛନ୍ତି। ଏଥିସହିତ କଣ୍ଟ୍ରାକ୍ଟର ଡାଟାବେସ୍ରେ ପଞ୍ଜୀକରଣ ନ କଲେ ବାହାର କଣ୍ଟ୍ରାକ୍ଟର ଓଡ଼ିଶାରେ କୌଣସି ପ୍ରକଳ୍ପ କାମ କରିପାରିବେନି ବୋଲି ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ। ପୂର୍ତ୍ତ ବିଭାଗ କାମରେ ଇ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାକୁ ଅନଲାଇନ୍ କରିବା ସହ ସ୍ୱଚ୍ଛତା ଆଣିବେ ସରକାର। ତା ସହିତ କେଉଁ ପ୍ରକଳ୍ପର କେତେ କାମ ହୋଇଛି ସେ ବାବଦରେ ଜାଣିବା ପାଇଁ ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡ ମଧ୍ୟ କରାଯାଇଛି।
ଗୋଟିଏ ବିଡ୍ ସବମିଶନ ହେଲା ପରେ ଗୋଟିଏ ପ୍ରୋଜେକ୍ଟର ବିଡ୍ ଗୁଡ଼ିକର ଭ୍ୟାଲୁଏସନ କରିବା, ତାର ଟେକ୍ନିକାଲ ବିଡ୍ ଆଉ ଫିନାନ୍ସିଆଲ ବିଡ୍ର କମ୍ପାରିଜନ କରିବା, ବିଡ୍ ରେସ୍ପନ୍ସିଭ ବିଡ୍ ଅଛି କି ନାହିଁ ସେଗୁଡ଼ା ଦେଖିବା, ଏଇ ଯୋଉ ଗୋଟିଏ ଟେଣ୍ଡରର ଇଭାଲୁଏସନ ପ୍ରୋସେସ, ସେ ଇଭାଲୁଏସନ ପ୍ରୋସେସଟି ଗୋଟିଏ ଅତ୍ୟନ୍ତ କ୍ରିଟିକାଲ କାମ, ଯୋଉଟାକି ମାନୁଆଲି ଏପର୍ଯ୍ୟନ୍ତ ବି ହଉଥିଲା। ତାକୁ ଆମେ ବିଭାଗ ତରଫରୁ ନିଷ୍ପତ୍ତି ନେଉଛୁ ଯେ ତାକୁ ବି ସମ୍ପୂର୍ଣ୍ଣ ରୂପେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ସଫ୍ଟୱେୟାରରେ ତାକୁ ମନିଟର କରିବା ପାଇଁ, ଯାହା ଫଳରେ କି ଯୋଉଟା ଆମକୁ ପାଖାପାଖି 2-2.5 ମାସ ଲାଗୁଥିଲା, ଦେଢ଼ ମାସ ଲାଗୁଥିଲା ଗୋଟେ ବିଡ୍ର ସମ୍ପୂର୍ଣ୍ଣ ଇଭାଲୁଏସନ ପ୍ରୋସେସକୁ, ତାକୁ ଅନ୍ତତଃ ଗୋଟେ ସପ୍ତାହରେ ଆମେ କରିପାରିବୁ, ଯାହା ଫଳରେ କି ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ କରିବାରେ ଏକ ତ୍ୱରାନ୍ୱିତ ବ୍ୟବସ୍ଥା ହେଇପାରିବ।